ଚୀନ ବାୟୁସେନା ଘାଟିରେ ପଇଁତରା ମାରୁଛି ଯୁଦ୍ଧ ବିମାନ। ତୱାଙ୍ଗ ସଂଘର୍ଷ ପରେ ସୀମାରେ ପଇଁତରା ମାରୁଛି ଚୀନର ଯୁଦ୍ଧ ବିମାନ। ଅରୁଣାଚଳ ପ୍ରଦେଶ ଉପରେ ତୀକ୍ଷ୍ଣ ନଜର ରଖିଛି ଡ୍ରାଗନ। ଡ୍ରୋନ୍ ଓ ଯୁଦ୍ଧ ବିମାନ ମୁତୟନ ସଂଖ୍ୟା ମଧ୍ୟ ବଢ଼ାଇଛି ଚୀନ। ସାଟେଲାଇଟ୍ ଫଟୋରୁ ଚୀନର ଏଭଳି କିଛି ସାଂଘାତିକ ସତ ସାମ୍ନାକୁ ଆସିଛି। ଗତ 9 ତାରିଖରେ ଅରୁଣାଚଳ ପ୍ରଦେଶର ତାୱାଙ୍ଗରେ ଚୀନର ପ୍ରାୟ 300 ସୈନ୍ୟ ପ୍ରବେଶ କରି ଉକ୍ତ ଅଞ୍ଚଳକୁ ନିଜର ବୋଲି ଦାବି କରିଥିଲେ। ତେବେ ଭାରତୀୟ ସେନା ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ସଂଘର୍ଷ ଘଟି ଅନେକ ଯବାନ ଆହତ ହୋଇଥିଲେ। ସଂଘର୍ଷ ପରେ ଚାଇନା ସୈନ୍ୟ ଫେରିଯାଇଥିଲେ ହେଁ ପୁନର୍ବାର ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ତିବ୍ଦତୀୟ ଏୟାର ବେସ୍ଗୁଡ଼ିକରେ ଚାଇନା ବହୁ ସଂଖ୍ୟାରେ ଡ୍ରୋନ୍ ଏବଂ ଲଢୁଆ ବିମାନ ଠୁଳ କରିଥିବା ହାଇ ରେଜୁଲେସନ୍ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। ପୂର୍ବରୁ ଏହି ସ୍ଥାନରେ କାଁ ଭାଁ ଜେଟ୍ ଦେଖିବାକୁ ମିଳିଥିଲା, କିନ୍ତୁ ତୱାଙ୍ଗ ବିବାଦ ପରେ ଯୁଦ୍ଧ ବିମାନ ଏବଂ ଡ୍ରୋନ୍ ସଂଖ୍ୟା ବଢ଼ିଥିବା ନେଇ ସାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳିଛି। ଚୀନ ଏହାର ବଙ୍ଗଦା ବିମାନ ଘାଟିରେ ସୋରିଙ୍ଗି ଡ୍ରାଗନ ଡ୍ରୋନ୍ ମୁତୟନ କରିଛି। ବଙ୍ଗଦା ବିମାନ ଘାଟି ଅରୁଣାଚଳ ସୀମାଠାରୁ ମାତ୍ର 150 କିଲୋମିଟର ଦୂରରେ ରହିଛି। ଚୀନର ଏଭଳି କାର୍ଯ୍ୟ ଦେଖି ଭାରତୀୟ ବାୟୁସେନା ଲଗାତାର 2 ଦିନ ଧରି ଯୁଦ୍ଧାଭ୍ୟାସ କରୁଥିବାର ଜଣାପଡ଼ିଛି। ଗତ ନଭେମ୍ବର 27ରେ ଚାଇନା ସିଗାତେ ଏୟାରପୋର୍ଟରେ 10ଟି ଫ୍ଲାଙ୍କୋ ଟାଇପ୍ ଯୁଦ୍ଧ ବିମାନ ସହ କେଜି 500 ଏୟାରକ୍ରାଫ୍ଟ ଏବଂ 7ଟି ଡ୍ରୋନ୍ ମୁତୟନ କରିଥିଲା। ବଙ୍ଗଦା ଏୟାରବେସ୍ ଫ୍ଲାଇଟ୍ ଲାଇନ୍ରେ 2ଟି ଫ୍ଲାଙ୍କୋ ଟାଇପ୍ ଯୁଦ୍ଧ ବିମାନ ରହିଥିବା ଡିସେମ୍ବର 14ରେ ସାଟେଲାଇଟ୍ ଫଟୋରୁ ଦେଖିବାକୁ ମିଳିଥିଲା। ଗତ ସପ୍ତାହରେ ଅରୁଣାଚଳ ପ୍ରଦେଶରେ ଭାରତୀୟ ବାୟୁସେନା ଯୁଦ୍ଧାଭ୍ୟାସ ଚଳାଇଥିବା ବେଳେ ଚାଇନା ଏହା ଉପରେ ନଜର ରଖିବା ଲାଗି ଉଦ୍ୟମ କରିଥିଲା ବୋଲି ବଙ୍ଗଦା ଚିତ୍ରରୁ ସ୍ପଷ୍ଟ ସୂଚନା ମିଳିଛି। Bureau report, Dumani TV.